Happy birthday to you.
ଏଇ ମାନେ
Happy birthday to you. Happy birthday
ସରିନି ତ।
to you. Happy birthday.
heroine ଦେଖିଲି। ଶ୍ରୀରାମ।
ମୁଁ ଭିଡ଼ିଓ ରେକର୍ଡ କରୁଛି ପା। ମୋ ନିଶରେ ପୁରା ବୋଳିଦେଲେ ପୁରା କେକ୍, ପୁରା ନିଶ ସାରା କେକ୍ ଲାଗିଛି।
ଆଉ ଟିକେ।
ବିରିୟାନୀଟା ବି ବଢ଼ିଆ ହେଇଛି।
ଏଇଟା ଖାସ କରିକି ଶ୍ରୀରାମ ପାଇଁ ଫାଷ୍ଟ। କେକ୍ଟା ରଖିଦେ ଫ୍ରିଜରେ।
Thank you so much ମୋ ପାଇଁ ଏତେ ସୁନ୍ଦର ବିରିୟାନୀ କରିଥିବାରୁ।
Thank you, thank
ଆଉ ମୁଁ ତୁମକୁ ଦାୟିତ୍ୱ ଦେବି, କଟକରେ ଯେତେ ରେଷ୍ଟୁରାଣ୍ଟ ଅଛି ତମେ ସେଇଠି ପାର୍ଟ ଟାଇମ୍ ଜବ୍ କରିବ।
Oh my God. ଦେଖ ଲାଷ୍ଟରେ ଏଇଟା ରଖିଦେ, ପୁରା ଖରାପ ହେଇଯିବ। ଶ୍ରୀରାମ,
ହୁଁ।
ତୁ ନେ ଦେଖ।
ପୁରା ୟମି ବିରିୟାନୀ ହେଇଛି, ଚମତ୍କାର ପୂର୍ଣ୍ଣ ରହିଛି ଏଇ ବିରିୟାନୀଟି। ମୋତେ ଲାଗୁଛି ସ୍ୱାଦ ପୁରା ବହୁତ ଟେଷ୍ଟି ରହିଥିବ।
ଖାସ କରିକି ମାନେ ଶ୍ରୀରାମ ପାଇଁ ଆକ୍ଚୁଆଲି।
ଯାଉ, thank you, ଅନେକ ଅନେକ ଧନ୍ୟବାଦ। ମୁଁ ସୋନାଙ୍କୁ ମୋର ପଡ଼ୋଶୀ ଝିଅ ଭଳିଆ ମୁଁ ଦେଖେ।
Oh my God, really? ତାହେଲେ ଆଉ କିଛି?
ନା, ଖାଲି ପଡ଼ୋଶୀ ଝିଅ ଲାଗେ।
ତାହେଲେ କିଛି।
ନା, ଆଉ କିଛି ନାହିଁ। ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଷ୍ଟାଇଲିଶ ଆକ୍ଟ୍ରେସ୍ ମିସ୍ ସୋନାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ କଥାବାର୍ତ୍ତା କରିବା। Hi Sona, happy birthday to you.
hello, ନମସ୍କାର।
କେମିତି ଅଛ, କ'ଣ ଖବର?
ବହୁତ ଭଲ ଅଛି, thank you. ତମ ପାଇଁ ୱିଶ୍ ଆଉ ମିଠା।
ଆଜି ଆପଣଙ୍କର Thank you, thank you so much, thank you so much.
Okay, ନାଇଁ, ଗୋଟେ ତ ଖାଇବାକୁ ପଡ଼ିବ।
ମିଠା ଖାଇବିନି, ମୁଁ ପ୍ୟାକ୍ କରି ଘରୁ ନେଇଯିବି।
ନାଇଁ, ଗୋଟେ। ହଁ, ସେଟା ମୁଁ ଦେଇଦେବି, ବଟ୍ ଗୋଟେ ତ ଦେବାକୁ ପଡ଼ିବ, ହଁ।
Thank you.
ହଁ।
ତ ଆଜି ବର୍ଥଡେ ସେଲିବ୍ରେସନ୍ ଆଜି କେମିତି କ'ଣ କଲେ, କ'ଣ କହିବେ?
ବର୍ଥଡେ ସେଲିବ୍ରେସନ୍ ଆକ୍ଚୁଆଲି ମୋର କହିବାକୁ ଗଲେ ଆଜି ହେଉଛି ଧନତେରସ। ଧନତେରସରେ ମୁଁ ଜନ୍ମ ହେଇଛି, ତ ସକାଳୁ ସକାଳୁ ମାମାଙ୍କର ଫୋନ୍ ଆଣ୍ଡ ସମଥିଙ୍ଗ ସ୍ପେଶାଲ ବି ଅଛି, ବଟ୍ ଚାଲିଛି ଏମିତି ସକାଳୁ ଧୀରେ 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 ଧୀରେ। ଅବିକା ଫାଇନାଲ ଇଏ ପଡ଼ିଛି କି ତମ ସହିତ।
ଆଚ୍ଛା, ପ୍ରଥମେ ବର୍ଥଡେ ୱିଶ୍ କିଏ କଲେ? ଆଉ ଘର ଲୋକଙ୍କ ଭିତରୁ କିଏ କଲେ ଆଉ ଇଣ୍ଡଷ୍ଟ୍ରି ଭିତରେ କିଏ କଲ୍ କଲେ ପ୍ରଥମେ?
କହିବାକୁ ଗଲେ ଘର ଲୋକ ଫର୍ଷ୍ଟ, ମାନେ କାଲି ରାତିରେ ସମସ୍ତେ ୱିଶ୍ କରିଦେଇଛନ୍ତି, ଆଉ ମାମା ମୋତେ ସକାଳୁ ଫୋନ୍ କରିକି ୱିଶ୍ କରିଦେଇଛନ୍ତି, ଆଉ ଇଣ୍ଡଷ୍ଟ୍ରିରେ ଚାରି ପାଞ୍ଚ ଜଣ ଫୋନ୍ କରିକି ୱିଶ୍ କରିଛନ୍ତି। ତା ଭିତରୁ ଅଛନ୍ତି ବହୁତ ଜଣ। ହଁ, ଆଉ କ'ଣ?
ତ କ'ଣ କହିବେ, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ୍ କରୁଥିଲେ, ତ ଏବେ ଯେଉଁ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଆକ୍ଚୁଆଲି ଛୋଟବେଳେ ତ ଆକ୍ଚୁଆଲି ମୁଁ ଯେହେତୁ ଧନତେରସରେ ଜନ୍ମ ହେଇଥିଲି, ତ ଅବଭିୟସଲି କ'ଣ ହେଉଥିଲା ସେତେବେଳେ ଫ୍ୟାମିଲିରେ ଏତେ ସବୁ ଧନତେରସ କେହି ମାନୁନଥିଲେ, କାହିଁକିନା ଯେହେତୁ ମୁଁ ଧନତେରସରେ ଜନ୍ମ ହେଇଛି, ତ ମୋ ବାପାଙ୍କର ଫର୍ଷ୍ଟ ଫେଭରେଟ୍ କି ମୋ ନାଁଟା ବି ସେମିତି ରଖାଗଲା, ସ୍ୱର୍ଣ୍ଣମୟୀ ମିଶ୍ର। ତ ଧନତେରସରେ ମୁଁ ସେମିତି ମତଲବ ଯେମିତି ହୁଏ ନର୍ମାଲି, ବଟ୍ ଏବେ ଟିକେ ସମଥିଙ୍ଗ ସ୍ପେଶାଲ ହେଇଯାଉଛି କେବେ କେବେ ବର୍ଥଡେରେ ଟିକେ ମସ୍ତି, ଫ୍ରେଣ୍ଡସ୍ ଆଣ୍ଡ ବହୁତ ବଢ଼ି ଯାଇଛନ୍ତି, ତ ଅବଭିୟସଲି ହେଇଯାଉଛି ଏମିତି ମସ୍ତି।
ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଏ ମାନେ ଗିଫ୍ଟ ଦେଇଥିଲେ ଏଇ ଡ୍ରେସ୍ଟିକୁ?
ଆକ୍ଚୁଆଲି ଏଇ ଡ୍ରେସ୍ଟି ମୋ ମାମୁଁ ଦେଇଥିଲେ ମୋତେ ବର୍ଥଡେ ଗିଫ୍ଟ, ଆଉ ମାମା ମୋତେ ଗୋଟେ ଜିନିଷ ବି ଗିଫ୍ଟ ଦେଇଛନ୍ତି ଆଜି ସକାଳୁ ସକାଳୁ। ଆଉ ବହୁତ ଗୁଡ଼ିଏ ଗିଫ୍ଟ ଅଛି ଯୋଉଟାକି ମୁଁ ଏପର୍ଯ୍ୟନ୍ତ ଏଇଠି ଗୋଟେ ଗୋଟେ ଡ୍ରେସ୍ ଯଦି ପିନ୍ଧେଇକି ଦେଖେଇବି ନା, ତ ତାହେଲେ ହବ ବି ନାହିଁ, ତ ସେଥିଲାଗି ଗୋଟେ ଡ୍ରେସ୍ ୱେଟ୍ କରିଛି।
ଆଚ୍ଛା, କ'ଣ କହିବେ, ଆପଣ ବହୁତ ବଢ଼ିଆ ସବୁ, ମାନେ ବହୁତ ବଢ଼ିଆ ବଢ଼ିଆ ସବୁ ଫିଲ୍ମ କରିଛନ୍ତି। ଏ ମନ ମାନେ ନା, ମନ ମାନେ ନା।
No, ମାନେ ନା। Oh my God, really? ମୋ ପାଇଁ ତ?
ତ କ'ଣ କହିବେ, କେମିତି ଫିଲ୍ମରେ ଏଣ୍ଟ୍ରି କରିଥିଲେ, କେମିତି ଅଫର୍ ଆସିଥିଲା ଆକ୍ଟିଂ କରିବା ପାଇଁ?
ଆକ୍ଚୁଆଲି ମୋର ଏଣ୍ଟ୍ରି କଥା କହିବାକୁ ମୁଁ ବହୁତ ଥର ଆଗରୁ ବି କହିସାରିଛି। ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି, ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ କରି କରି ମୋତେ ମାନେ ବହୁତ ଇଚ୍ଛା ଥିଲା କି ନାଇଁ ମୋତେ ଏଇ ପ୍ରଫେସନ୍ ମୋ ବାପାଙ୍କର ବହୁତ ବଡ଼ ଇଏ ଥିଲା। ମେ ବି ଆଜି ସେ ନାହାନ୍ତି, ବଟ୍ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ତ ମୁଁ ତାଙ୍କ ପାଇଁ ଆଜି ଏତେ ବାଟ ଉଠିକି ଆସିଛି। ଆଉ ମୋତେ ବହୁତ, ମୁଁ ଏଭ୍ରିଡେ ବି ମିସ୍ କରୁଛି ଯେ ହଁ, ଯଦି ବି ଆଜି ବାପା ଥାଆନ୍ତେ ୟା ଯୋଉଠି ବି ଯେମିତି ବି ଅଛନ୍ତି ବି, ସେ ମୋ ସକ୍ସେସଟା ତ ନିଶ୍ଚୟ ସେ ଦେଖୁଥିବେ। ତ ମୁଁ ଟିକେ ଇମୋସନାଲ ହେଇପାରିବିନି, ସରି।
ଆଉ ବହୁତ ଟେଲି ସିରିଏଲରେ ଆପଣ ଅଭିନୟ କରିଛନ୍ତି, ଆଲବମରେ ଅଭିନୟ କରିଛନ୍ତି। କୋଉଟା ବେଶ ଆପଣଙ୍କୁ ମାନେ ଭଲ ଲାଗେ? ନା ଫିଲ୍ମରେ ଆକ୍ଟିଂ କରିବା ପାଇଁ ଭଲ ଲାଗେ, ନା ଆଲବମ, ନା ସିରିଏଲ, କୋଉଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଆକ୍ଚୁଆଲି ମୋତେ, ମୁଁ କେଉଁ କାମଟାକୁ କମ୍ ଭାବେନି, କାହିଁକିନା ମୋତେ ଯେକୌଣସି ମାନେ ସିରିଏଲ୍ ହଉ ୟା ମୁଭି ହଉ ୟା ସଙ୍ଗ ବି ହଉ, ମୋତେ ସବୁଥିରେ କାମ କରିବାକୁ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଲା କି ମୁଭି କ'ଣ ଜଲ୍ଦି ସରିଯାଏ, ସଙ୍ଗ ଗୋଟେ ଦିନରେ ସରିଯାଏ, ବଟ୍ ଗୋଟେ ଜିନିଷ ହେଲା କ'ଣ, ସିରିଏଲଟା ବହୁତ ଟାଇମ୍ ଲାଗେ। ତ ତା ପାଇଁ ଟିକେ ଟାଇମ୍ ଦେବା ପାଇଁ ସବୁବେଳେ ଏପଟ ସେପଟ ହେଇଯାଏ, କାହିଁକିନା ଲାଇଫ୍ ବହୁତ ଜିନିଷ ଅଛି। ତ ସେଇ ସିରିଏଲ ପାଇଁ ଟିକେ ଟାଇମ୍ ହୁଏନି।
ଆଚ୍ଛା, ଘରେ କେତେ ସପୋର୍ଟ କରନ୍ତି ମାନେ ଆପଣଙ୍କୁ, ଯେତେବେଳେ ଆପଣ ଅଭିନୟ କରିବାକୁ ଯାଆନ୍ତି, କେତେ ସପୋର୍ଟ କରନ୍ତି ଘରେ?
ଘରେ ନୋ ଡାଉଟ୍ ମୋତେ ବହୁତ ସପୋର୍ଟ କରନ୍ତି, କାହିଁକି ନା ମୁଁ ଟିକେ ଜିଦିଆ, ଟିକେ ନଖରାବାଲି। ତ ମୁଁ ଯାହା କହେ ସେଇଟା ହିଁ ମୋ ମାମା ଶୁଣିନିଏ, ମାମାର ଡାଟ ପଡ଼ିଲେ ବି ଶୁଣିନିଏ, ବଟ୍ ମୋଟା ହିଁ ଚାଲେ, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ ମୋ ଘରେ ବହୁତ ବହୁତ ସପୋର୍ଟ କରିଛନ୍ତି ଏଇ ଲାଇନରେ ଯିବା ପାଇଁ। ଖାସ କରି ମୋ ଫାଦର ତ ବହୁତ ହି ସପୋର୍ଟ କରୁଥିଲେ, ବଟ୍ ମାମା ବି ମୋତେ ବହୁତ ସପୋର୍ଟ କରିଛି। ଫାର୍ଷ୍ଟ ଫାର୍ଷ୍ଟ ମାନୁନଥିଲେ, ବଟ୍ ଧୀରେ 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 ସପୋର୍ଟ ହେଇଗଲା, ଗ୍ରୋ କରୁଛି ଆଗକୁ ଆଗକୁ। ତ ସବୁ ଜିନିଷ ଦେଖିଲା ପରେ ଅବଭିୟସଲି ଚାଲିଛି।
ଆଚ୍ଛା, ଆଗକୁ ଆପଣ କ'ଣ ଡ୍ରିମ୍ ଦେଖିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ?
ମୁଁ ଯେଉଁ ପର୍ଯ୍ୟନ୍ତ ସ୍ୱପ୍ନ ଦେଖିଥିଲି ମୋର ସାକାର ହେଇଛି। ଆଉ ଟ୍ରାଏ କରିବି ଆଗକୁ ଆଉ କିଛି ଭଲ ଦବା ପାଇଁ ଲୋକଙ୍କ ସାମ୍ନାରେ, ମାନେ ଅଫର ଆସିଲେ ନିଶ୍ଚୟ ମୁଁ ବହୁତ ଭଲ କରିବି, କାହିଁକିନା ବହୁତ ଅଡ଼ିଏନ୍ସ ଚାହାନ୍ତି କି ମୁଁ ଆଉଥରେ ଏତେ ଦିନ ପରେ ବ୍ୟାକ୍ କରୁଛି ଧୀରେ ଧୀରେ। ତ ଅବଭିୟସଲି ମୁଁ ଚାହିଁବି ଯେ ଆଗକୁ ନିଶ୍ଚୟ ଭଲ କିଛି କରିବି।
ଆଚ୍ଛା, ବଲିଉଡର କୋଉ ହିରୋଙ୍କ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବେ ନା କିଛି ମାନେ ବୁଲିବା ପାଇଁ ଯିବେ? କିଛି ଆଇଡିଆ ଅଛି, ମାନେ କିଛି ମାନେ ମାଇଣ୍ଡରେ ଭାବିଛନ୍ତି କି ନା ଡେଟ୍ରେ ଯିବେ ବୋଲି?
ସେମିତି ତ ବଲିଉଡ, ହଁ, ଅବଭିୟସଲି ମୌକା ମିଳିଲେ ନିଶ୍ଚୟ ସଲମାନ ସାଙ୍ଗରେ ଗୋଟେ ଥର ତ ଡେଟ୍ କରିବି ପକ୍କା।
ସେ କହିବେ ଯେ आओ जी सोना जी, चलते हैं हम घूमते हैं।
ऑब्वियसली मैं तो हंस हंस के चली जाऊंगी।
ଆଚ୍ଛା, ଗୋଟେ ଗୀତ ହେଇଯାଉ, ଗୋଟେ ଆଉ ଯୋଉ ଆପଣ ଯୋଉ ଫିଲ୍ମରେ ଯୋଉ ଅଭିନୟ କରିଛନ୍ତି, ସେ ଫିଲ୍ମରେ ଗୋଟେ ଗୀତ ହେଇଯାଉ।
ଆକ୍ଚୁଆଲି ଭଏସଟା ତ ଏତେ ଖରାପ।
ଆଉ ଯେକୌଣସି ଗୀତ ହଉ, ମାନେ ଓଡ଼ିଆର ସେଇ ଫିଲ୍ମର ଗୀତ ଯଦି ଗାଇବେ, ଦର୍ଶକ ଯୋଉ ଦେଖିବା ପାଇବେ।
ବାଥରୁମ୍ ସିଙ୍ଗର। ତୋ ଆଖିରେ କଜଳ ମେଘ, ତୋ ଓଠରେ ବରଷା ଛୁଆଁ।
ବାह! ଆଉ ମୁଁ ତ ଦେଖିବା ପାଇଛି, ଫିଲ୍ମ ହଉ ଆଲବମ୍ ହଉ, ବହୁତ ବଢ଼ିଆ ଡ୍ୟାନ୍ସ କରିଥାନ୍ତି। ଡ୍ୟାନ୍ସର ତଡ଼କା ପୁରା ଫ୍ଲୋରରେ ପୁରା ଜମେଇ ଜମେଇ କରିଥାନ୍ତି। ତ କ'ଣ କହିବେ, କେମିତି ଆପଣ ଶିଖିଥାନ୍ତି ଆଉ କେତେ ପ୍ରାକ୍ଟିସ୍ ମାନେ କରିଥାନ୍ତି?
ନାଇଁ, ଡ୍ୟାନ୍ସ ମୁଁ ୱାନ୍ ଟାଇମ୍ ଶିଖେ। ମୋତେ ଯୋଉଟା ସେମାନେ ଦେଖାନ୍ତି ଫ୍ରଣ୍ଟ ଟୁ ଫ୍ରଣ୍ଟ, ମୁଁ ସାଙ୍ଗେ ସାଙ୍ଗେ ସେଇଟାକୁ କ୍ୟାଚ୍ କରେ। ଆଣ୍ଡ କାହିଁକି ଯେହେତୁ ଡ୍ୟାନ୍ସର ଥିଲି ଛୁଆରୁ, ତ ଅବଭିୟସଲି ସେଇଟାକୁ ଫଟାକ ସେ ମୁଁ କ୍ୟାଚ୍ କରେ। ତ ସେଥିପାଇଁ ଡ୍ୟାନ୍ସ ଉପରେ ତ ନୋ ଡାଉଟ୍ ଚାଲିଥାଏ, କାହିଁକିନା ସେଇଟା ମୋତେ ବେଶୀ ଟାଇମ୍ ଲାଗେନି। ଆଉ ଯେତେବେଳେ ଆମକୁ କୌଣସି ଶୋ କରିବାକୁ ପଡ଼େ, ତ ଆମକୁ ବହୁତ ଟାଇମ୍ ଲାଗେ, କାହିଁକିନା because ବହୁତ ପ୍ରଫେସନାଲି ଆମକୁ ସେଠି କରିବାକୁ ପଡ଼େ। ତ ଯେମିତି କହିବାକୁ ଗଲେ 5 ଡେଜ୍ 6 ଡେଜ୍ରେ ୱାନ୍ ୱାନ୍ ସଙ୍ଗ, ମାନେ ଟୁ ଟୁ ସଙ୍ଗ ଆମେ ମାନେ କରିଛୁ ଆଗରୁ ଯେତେବେଳେ ରିଆଲିଟି ଶୋ କରୁଥିଲୁ। ତରଙ୍ଗର ସେଇଟା ଥିଲା ଧୁମ୍ ମଚାଲେ, ତ ଗିରିଶ ଭାଇ ଆମର କୋରିଓଗ୍ରାଫର ଥିଲେ। ତ ସେ ଟାଇମ୍ରେ ଆମର ମାନେ 5 ଦିନ, 6 ଦିନ, 7 ଦିନ ଏମିତି ତ ଲାଗି ହିଁ ଯାଏ। ନୋ ଡାଉଟ୍ ସେଇ 5-6 ଦିନ ଭିତରେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଗୀତ ବି ଆମେ ପ୍ରାକ୍ଟିସ୍ କରିନୁ।
ଆଚ୍ଛା, ଯଦି ଅଭିନେତ୍ରୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଯଦି ସପୋଜ ମୁଁ ଅଭିନେତ୍ରୀ ନ ହେଇଥାନ୍ତି ତାହେଲେ, କାହିଁକିନା ମୁଁ ତ ଛୁଆରୁ ସ୍ୱପ୍ନ ଦେଖିଛି ଯେ ଅଭିନେତ୍ରୀ ହେବା ପାଇଁ, କାହିଁକିନା ମୋର ଗୋଟେ ଯେମିତି କୁହନ୍ତିନି, ଗୋଟେ ଛୋଟ ଛୁଆକୁ ଏମିତି ଛିଡ଼ା କରିଦିଅ, ଯେମିତି ଗୀତଟା ଗୋଟେ କୋଉ ଜାଗାରେ ଅନ୍ କରିଦିଅ, ତ ସାଥେ ସାଥେ ମୋ ଡ୍ୟାନ୍ସ ଷ୍ଟାର୍ଟ ହେଇଯିବ, ସେମିତି ମାନେ ଅଭିନେତ୍ରୀ ଯଦି ନ ହେଇଥାନ୍ତି ତ ଅବଭିୟସଲି ମୁଁ ଗୋଟେ ଅଛି ବି ଇଞ୍ଜିନିୟରିଂ ଲାଇନରେ ଯାଇଥାନ୍ତି, ଆଉ ଡକ୍ଟର ଫକ୍ଟର ହେବା ପାଇଁ ମୋର ଇଚ୍ଛା ବି ନଥିଲା। ଆଇଦର ମୁଁ ଗୋଟେ ତମ ଭଳିଆ ଗୋଟେ ଭଲ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି।
Thank you.
Welcome. ତ ମୋର ସେଇଟା ବି ଇଚ୍ଛା ଥିଲା କି ଆଟଲିଷ୍ଟ ହଁ, ଯଦି ସେମିତି ନ ହେଇଥାନ୍ତା ତାହେଲେ ମୁଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି, କାହିଁକିନା ମୋତେ ଟିକେ ବକ୍ ବକ୍ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଘରେ କିଏ ବେଶୀ ଗେହ୍ଲା କରନ୍ତି? ମାନେ ଅଙ୍କଲ ବେଶୀ ଗେହ୍ଲା କରନ୍ତି ନା ଆଣ୍ଟି ବେଶୀ ଗେହ୍ଲା କରନ୍ତି?
I am ସରି, ବାପା ତ ନାହାନ୍ତି।
ଆଗରୁ।
ଆଗରୁ ମୁଁ ଛୁଆରୁ ବାପା, ଛୁଆରୁ ବାପା, ଛୁଆରୁ ହିଁ ବାପା, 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 ବାପା ଛଡ଼ା ଆଉ କିଛି ଜାଣିନି। କାହିଁକିନା ମେ ବି ଆକ୍ଚୁଆଲି ମାମା ବାବାଙ୍କ ପାଖରେ ବେଶୀ ଦିନ ରହିନଥିଲି, ବଟ୍ ଯେତିକି ଦିନ ବି ମୁଁ ବାବାଙ୍କ ପାଖରେ ଥିଲି ବହୁତ ଭଲ ଥିଲି। ଆଉ ବାବା ମୋ ବିନା ରହିପାରନ୍ତିନି କି ମୁଁ ତାଙ୍କ ବିନା ରହିପାରେନି। ଆଉ ଖାସ କରିକି ମୋ ଆଈ ଯିଏ, ସେ ମୁଁ ତାଙ୍କୁ ମୋ ବୋଉ ସିଏ, ତ ସିଏ ଛୁଆରୁ ମୋତେ ବହୁତ ଭଲରେ ପାଳିଥିଲେ। ତ ମୋ ମାମୁଁ, ମୋ ଆଈ ମୋ ପାଇଁ ବହୁତ।
ଓଲିଉଡ଼ର କୋଉ ହିରୋ ଆପଣଙ୍କର ବେଶ ଫେଭରେଟ୍, ତାଙ୍କ ସହ ଅଭିନୟ କରିବା ପାଇଁ ଆପଣ ଇଚ୍ଛୁକ ପ୍ରକାଶ କରନ୍ତି?
ହଲିଉଡ଼ କଥା କହିଲେ ତ ମୁଁ ନିଶ୍ଚୟ ଗୋଟେ କଥା କହିବି ଯେ ମୁନା ଭାଇଙ୍କ ସହିତ ମୁଁ କାମ କରିସାରିଛି। Very good man. ଆଉ ସେକେଣ୍ଡ ଜିନିଷ ହେଲା, ଯଦି ଆମେ ଏବେ ରିସେଣ୍ଟଲି କହିବା ତ ରିସେଣ୍ଟଲି କହିଲେ ତ ସବୁ ଟିନ୍ ଏଜ୍ ଆସୁଛନ୍ତି। ଫିର୍ ବି ମୋତେ ମୌକା ମିଳିଲେ ମୁଁ ନିଶ୍ଚୟ କରିବି। ଆଉ ବହୁତ ଜଣ ଅଛନ୍ତି ଏବେ ଟିନ୍ ଏଜ୍ରେ, ଜ୍ୟୋତି ହଉ କି ସ୍ୱରାଜ ହଉ, ତ ସେମାନେ ତ ଆମ ସହିତ ମ୍ୟାଚ୍ କରିବେନି।
ଆଉ ଜଣେ ଶ୍ରୀରାମ ବାବୁ ବୋଲି ଅଛନ୍ତି, ସେ ଫ୍ଲୋରରେ ଅଛନ୍ତି, ଅନ୍ the floor ଅଛନ୍ତି, ଆସିବେ ବୋଧେ।
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତାହେଲେ ତ ପକ୍କା 100% ଡନ୍। ଆଉ ବାକି ରହିଲେ ଆମର ଯଦି ସେମିତି କହିବାକୁ ଗଲେ ମୋତେ ବହୁତ ପସନ୍ଦ ଅନୁଭବ, କାହିଁକିନା ଅନୁଭବର ମୋର ଆଗରୁ ବି ବହୁତ ଭଲ, ବହୁତ ଭଲ ଗୁଡ୍ ଫ୍ରେଣ୍ଡ ସେ। ବଟ୍ ସେ ଏବେ ମନେ ରଖିଛନ୍ତି କି ନାଇଁ ଭୁଲିଗଲେଣି ମୁଁ ଜାଣିନି, ବଟ୍ ଗୁଡ୍ ଫ୍ରେଣ୍ଡ।
ଯଦି ଆମର ଏଇ ଭିଡ଼ିଓଟିକୁ ଦେଖିବେ, ସେ ପକ୍କା ମାନେ କହିବେ ଆପଣଙ୍କ ବିଷୟରେ।
ମୁଁ ଚାହୁଁଛି କି ସେ ଏବେ ମୋ ସର୍କଲ ତାଙ୍କୁ ମନେ ଥିବ କି ନାହିଁ, କାହିଁକିନା because very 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 long time ତାଙ୍କର ଯେତେବେଳେ କ'ଣ ଗୋଟେ ଜହ୍ନରେ ଲେଖିଛି ନା ସୁଟିଂ ଚାଲିଥିଲା ଆମର ସୁନ୍ଦରପଦାରେ, ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ ଷ୍ଟେସନ ରୋଡରେ, ତ ସେଇ ଟାଇମ୍ରେ ମୋ ଘରେ ଆସିଥିଲେ, କାହିଁକିନା ତାଙ୍କୁ ୱାସରୁମ୍ ଯିବାର ଥିଲା, ମୁଁ ନେଇକି ଆସିଥିଲି। ତ ଅନୁଭବର ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ଗୋଟେ କଥା କହିବି ଯେ ତାଙ୍କୁ ମୋ ତରଫରୁ best wishes for life time.
ଆଚ୍ଛା, କ'ଣ କହିବେ, ଆଜି ଆପଣ ମନ୍ଦିର ଯାଇଥିଲେ, ମନ୍ଦିରରେ ବହୁତ ସମୟ ଧରି ପୂଜା ଅର୍ଚ୍ଚନା କଲେ, ଠାକୁରଙ୍କୁ ଡାକିଲେ, ଭକ୍ତିରେ ପୁରା ଲୀନ ହେଇଗଲେ, ତ କ'ଣ ୱିଶ୍ ମାଗିଲେ?
ୱିଶ୍ ମାଗିଲି ଅଛି, ସେଟା କହିଦେଲେ ତ ପୁଣି ୱିଶ୍ ସରିଯିବ। ସେଇଟା ତ କହିବିନି।
ତଥାପି ଗୋଟେ ହିଣ୍ଟସ୍ ମାନେ ଆମେ ଶୁଣିବାକୁ।
କାହା ମୁଁ କହିଲି, ଭଗବାନ ମୋତେ ଯେତେ ଜଲ୍ଦି ନା ଆଉ ଚାରି ପାଞ୍ଚଟା ମୁଭି ଅଫର୍ ଦେଇଦିଅନ୍ତୁ, ମୋତେ ମୁଭି କରିବାର ଅଛି। ଆଉ ଯେହେତୁ ମୋର ଆଜି ଡେଟ୍, ଆଜି ଧନତେରସରେ ମୁଁ ଜନ୍ମ ହେଇଛି, ତ ଅବଭିୟସଲି ମୋତେ ଟିକେ, କାହିଁକିନା ଆଗରୁ ଗୋଟେ ଦିନ ମାନେ ହେଲାନି, 15 ତାରିଖ ଡେଟ୍ରେ ମୋର ପାଳନ କରିଦେଲେ, କିନ୍ତୁ ଯେଉଁଟାକି ଆମ ଘରେ ତିଥି ଅନୁସାରେ ହୁଏ। ତ ତିଥିରେ ଆମର ଘରେ ପୂଜାପୂଜି ହେଉଛି। ଆଜି ବି ଦୀପ ସଜା, ଆଜି ବି ଗୋଲ୍ଡ ବି କିଣା, ମାନେ ଗୋଲ୍ଡ ମାନେ ସିଲଭର ସବୁ କିଣା ବି ହେଇଛି। ତ ସେଥିପାଇଁ ପୂଜାପୂଜି କରିଦେଇଛି, ଆଉ ୱିଶଟା କହିପାରିବିନି, ସରି।
ଆଚ୍ଛା, ସ୍ୱର୍ଗରୁ ଯଦି ଭଗବାନ ଆସିକି ପହଞ୍ଚିବେ, ମା ସୋନା କ'ଣ ମାଗିବେ? ମାଗିବେ ତ କ'ଣ ମାଗିବେ?
ଗୋଟେ ଜିନିଷ ମାଗିବି, ଜଣକୁ ମାଗିବି।
ହଁ, କ'ଣ ମାଗିବେ?
ଜଣକୁ ମାଗିବି। ଲାଇଫରେ।
ହଁ, ମାନେ ଯିଏ ଆପଣଙ୍କୁ ମାନେ ଭଲ ପାଉଥିବ, ଆପଣଙ୍କୁ ମାନେ କେୟାର ନଉଥିବ।
କେୟାର କରୁଥିବେ, ମୋତେ ଏନି ଟାଇମ୍ ସପୋର୍ଟ କରୁଥିବେ, ମୁଁ ତାଙ୍କୁ ଆଗ ମାଗିବି।
ତାହେଲେ ଯୋଉ ଭିଡ଼ିଓ ଦେଖିବା ପାଇବେ ସିନେପ୍ରେମୀ, ସେ ପୁରା ଲମ୍ବା ଲାଇନ୍ ଆପଣଙ୍କ ଘର ଆଗରେ ଲଗେଇଦେବେ ତ।
ସେମିତି ହେଲେ ତ ମୁଁ ଜଣଙ୍କର ହେଇପାରିବିନି ନା, ପୁଣି ସମସ୍ତଙ୍କୁ ମାଗିବାକୁ ପଡିବ।
ବାଛିବାକୁ ପଡ଼ିବ, ବାଛିବାକୁ ପଡ଼ିବ।
ନାଇଁ, ବାଛି ଆଉ ପାରିବିନି।
ଆଚ୍ଛା, ଗୋଟେ ଡାଇଲଗ ଗୋଟେ ହେଇଯାଉ, ଆପଣଙ୍କର ଏ ଫିଲ୍ମର କିଛି ଡାଇଲଗ ସବୁ।
ଆକ୍ଚୁଆଲି ମୋର ଟିକେ ଓଡ଼ିଆ ଟିକେ ଲାଗେ ମୋର କ୍ଲିୟର ନଥାଏ।
ଚଳିବ, ଚଳିବ।
କାହିଁକି ନା ସବୁଥିରେ ଡବିଂ ହେଇଛି, ମତେ କେମିତି ଇଏ ଚକ୍କରରେ ଫସାଉଛ। ଆଚ୍ଛା।
ଗୋଟେ ହେଇଯାଉ।
ଆଚ୍ଛା, ମୋର ଗୋଟେ ଡାଇଲଗ ଥିଲା ପିଣ୍ଟୁ ଭାଇଙ୍କର ମୋର। ସେଇଟା ଥିଲା କ'ଣ କି ସେ ଯେତେବେଳେ ସ୍କୁଲକୁ ପୁଅକୁ ଛାଡ଼ିବାକୁ ଯାଉଛନ୍ତି, ତ ସେଠି ଗୋଟେ କଥା ପଡ଼ିଲା କି ସ୍ୱାମୀ କାହାର? ସ୍ୱାମୀ ମୋର ତ ଅବଭିୟସଲି ହବା କଥା। ସ୍ୱାମୀ କାହାର ନା ପଡ଼ିଶା ଘରର। ପଡ଼ିଶା ଘରର ଯଦି ସବୁ ସ୍ୱାମୀ ହେଇଯିବେ, ତାହେଲେ ନିଜ ଘରର କିଏ ହବ?
ଆଚ୍ଛା, ବାह, ବହୁତ ବଢ଼ିଆ ମାନେ ଡାଇଲଗ ଥିଲା, ମାନେ ଏଇଟା କମେଡି।
କମେଡି ଟାଇପ୍ ଥିଲା। ତ ସେ ଯେତେବେଳେ ଯାଉଛନ୍ତି ପୁଅକୁ ଛାଡ଼ିବା ପାଇଁ, ତ ସେଇ ଜିନିଷଟା କଥା ହଉଛି କି ଆରେ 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 ଆରେ, ଏଇଟା ତ ଖାଇବା ହେଇଗଲା, ଆଉ ତମେ ଯିବ ନା ମୁଁ ଯିବି?
କହୁଛନ୍ତି, ନାଇଁ ମୁଁ ଯିବିନି, ତମେ, ମୁଁ ତାଙ୍କୁ କହୁଛି ମୁଁ ଯିବିନି, ତମେ ଯାଅ। ସେ କହୁଛନ୍ତି, ଆଚ୍ଛା ମୁଁ ଯଦି ଯିବି ତାହେଲେ ମୁଁ ତ ସ୍ୱାମୀ, ତାହେଲେ ମତେ ଅଲଗା ସ୍ତ୍ରୀ ଲୋକମାନେ ଦେଖିବେ। ତ ମୁଁ କହିଲି, ଆଚ୍ଛା ସ୍ୱାମୀ କାହାର? ନା ସେ ତାପରେ ସେଠି ଡାଇଲଗଟା କହୁଛନ୍ତି, ଓହୋ ସ୍ୱାମୀ ପଡ଼ିଶା ଘରର। ମୁଁ କହିଲି, ଆଚ୍ଛା ପଡ଼ିଶା ଘର ହେଲେ ମୋର କିଏ ପୁଣି ତାହେଲେ ଅନ୍ୟ, ମାନେ ତାଙ୍କ ସ୍ୱାମୀ ମୋ ସ୍ୱାମୀ ବି।
ଆଚ୍ଛା, ଜୀବନରେ କିଛି ଦୁଃଖ ରହିଯାଇଛି କି?
ଜୀବନରେ ବହୁତ ଦୁଃଖ ଅଛି। ଦୁଃଖ ମିନ୍ସ ମାନେ ସେଟା ମୁଁ କହିଲେ ମୁଁ ବି ଇମୋସନାଲ ହେଇଯିବି, କାହିଁକିନା ସମସ୍ତେ ଦେଖନ୍ତି ମୁଁ ବି ସ୍ମାଇଲ୍ କରେ। ତ ଅଛି ଲାଇଫରେ ବହୁତ ଦୁଃଖ ଥାଏ। ଦୁଃଖ ପରେ ତ ସମସ୍ତଙ୍କର ସୁଖ ଆସେ, ଆଉ ସୁଖ ପରେ ହିଁ ଦୁଃଖ ଯାଏ। ତ ଦୁଃଖ ବହୁତ ଅଛି। ତ ମୋର ଏଇଟା ଦୁଃଖଦ କାରଣ ଥିଲା ଗୋଟେ ଜିନିଷ, ମୁଁ ବହୁତ କମ୍ ଦିନ ହବ ବାପାଙ୍କ ପାଖକୁ ଆସିଥିଲି। ଯେତେବେଳେ ଛୋଟ, ଯେତେବେଳେ 10 ମନ୍ଥସ୍ ଥିଲି, ତ ମୁଁ ସେତେବେଳଠୁ ବାହାରେ ରହିଛି। ତ ମୁଁ ଯେତେବେଳେ ଫାର୍ଷ୍ଟ ଆସିଲି ଇଏକୁ, ମାନେ ଭୁବନେଶ୍ୱର ଆସିଲି, ବାପା ପାଖରେ ରହିଲି। ତ 3 ଇୟର୍ସ ପରେ ଏମିତି ଗୋଟେ ଇଏ କିଛି ଅଲ୍ ଅଫ୍ ସଡନ୍ ମୋର ଲାଇଫରେ ଫାର୍ଷ୍ଟ କ୍ୟାରିୟର, ମାନେ ଯୋଉଟାକି ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବାକୁ ଯାଉଥିଲି ଗୋଟେ ମୁଭି ଆଜ୍ ଏ ମୁଁ ତୋତେ ଲଭ୍ କରୁଛିର ଟୁଟୁ ଭାଇଙ୍କର ସେକେଣ୍ଡ ଲିଡ୍ରେ କରିବାକୁ ଯାଉଥିଲି। ତ ସେଇଦିନ ମୋ ଫାଦର ଏକ୍ସପାୟାର କରିଥିଲେ, ସୁଟିଂ ସେଟ୍ରେ ହିଁ କରିଥିଲେ, କାହିଁକିନା ସକାଳଠୁ ମୋର ସୁଟିଂ। ସେତେବେଳେ ଉତ୍ତମ ଦାଦାଙ୍କର ମୋର ପଡ଼ିଲା, ସର୍ଟ ପଡ଼ିଲା, ତ 2 ମିନିଟ୍ ପାଇଁ ମୁଁ କଥା ହେଇକି ଆସିଲି ଆଣ୍ଡ କିଛି ନଥିଙ୍ଗ ଇଏ। ତାପରେ ଜଷ୍ଟ ଟିକେ ଆସିଛି, ଅଲ୍ ଅଫ୍ ସଡନ୍ ଫାଦରଙ୍କର heart attack and hit death. So ଏଇଟା ମୋ ଲାଇଫରେ ମୁଁ ଆଜି ପର୍ଯ୍ୟନ୍ତ ଯଦି କ୍ୟାରିୟର କରିଛି ବି ତାଙ୍କ ପାଇଁ ହିଁ କରିଛି, ଆଉ ମୁଁ ଚାହୁଁଛି ବି ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି ଆଉ ରହିବ ସେଟା। ତ ମୁଁ ସବୁଦିନ ପାଇଁ ମୁଁ ଗୋଟେ ଜିନିଷ କହିବି ଯେ ବାବା ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଉ ମୁଁ ଏଇଟା ବି ୱିଶ୍ କରିବି ଯେ ଆଗ ସାତ ଜନ୍ମ ପାଇଁ ବି ମୁଁ ତାଙ୍କରି ହିଁ ଝିଅ ହେଇକି ଆସେ ଲାଇଫରେ।
ଅଙ୍କଲ ଆମ ସାଙ୍ଗରେ ଅଛନ୍ତି, ଯୋଉଠି ବି ଥାଆନ୍ତୁ ସେ ଆମ ସାଙ୍ଗରେ ହିଁ ରହିବେ, ଆମ ହାତ ଧରି ଚାଲିବେ।
ତାଙ୍କ ପାଇଁ ହିଁ ତ ମୁଁ ଆଜି ଅଛି, ତାଙ୍କ ପାଇଁ ତ, ତାଙ୍କ ପାଇଁ, ହଁ, କହିବାକୁ ଗଲେ ତାଙ୍କ ପାଇଁ ହିଁ ମୁଁ ଆଜି ଅଛି।
Thank you so much Sona, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ and again happy birthday to you. ଆଉ ମୁଁ ତମକୁ ସରି କହିବାକୁ ଚାହୁଁଛି, ଲଗାତାର 2 ବର୍ଷ ହବ ସୋନା ମୋତେ କହି ଆସୁନି, କହି ଆସୁନି ମୋର କେବେ ଇଣ୍ଟରଭ୍ୟୁ ନେବ, ତ ମୁଁ କେବେ ବି ମାନେ ଇଣ୍ଟରଭ୍ୟୁ ନେଇପାରିନି।
Thank you so
ଆଉ ମୁଁ ମାନେ ନ୍ୟୁଜ୍ରେ ଏତେ ବ୍ୟସ୍ତ ରହିଯାଉଛି, ନିଜକୁ ଟାଇମ୍ ଦେଇପାରୁନି।
ଯାଉ, thank you so much.
କିନ୍ତୁ ଆଜି 3 ଦିନ 4 ଦିନ ଥିଲା ମୁଁ ଫୋନ୍ରେ କଥା ହେଇଥିଲି, ବଚନ ଦିଆ ବଚନ ଦିଆ କହିଲି ସୋନା, ତ ମୁଁ ଯେମିତି ହେଲେ ଆସିବି ଏନି ହାଉ, ତ ଡ୍ୟୁଟି ସାରିକି ଆସିବି।
ତ ନିଭାଏନି। Thank you so much.
ଆଉ ଆଜି ତାଙ୍କର ଇଣ୍ଟରଭ୍ୟୁ ନେଲି ଆଉ ବହୁତ ଖୁସି ଲାଗିଲା। ଏତେ ସ୍ନେହୀ ପିଲାଟେ, ଏତେ କ୍ୟୁଟ୍ ପିଲାଟେ।
ଗୋଟେ ମିଠା ହେଇଯିବ ଆଜି, ମିଠା ଖୁଆଇ ଖୁଆଇ ହେଇଯିବ।
ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ସୋନାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ବାଲ୍ଟିରେ ଓଜାଡ଼ି ଓଜାଡ଼ି ଦିଅନ୍ତୁ।
ଓ ମାଇ ଗଡ୍।
ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।